है ये जोबन बनने को तेरा साजन ये।
Hi, hello, good morning everyone, all my friends and my YouTube family. କୁଆଡ଼େ ଯିବା ଏତେ ସଜବାଜ? ଚାଲନ୍ତୁ, ସଜବାଜ ତ ହେଇଯିବା, ତାପରେ ସସ୍ପେନ୍ସରେ ଅଛି। ଆଜି ମୁଁ ଟିକେ ଯିବି ଦର୍ଶନ କରି ମା ହିଙ୍ଗୁଳାଙ୍କୁ। ଆଉ ଯଦି ସମ୍ଭବ ହେବ, ଆପଣମାନଙ୍କୁ ନିହାତି ମନ୍ଦିରର ଲୋକେସନ୍ଟା ନିହାତି ସେୟାର କରିବି ଆଉ ଯିବାର ବାଟଟା ବି ନିହାତି ଦେଖେଇବି। ଆସିଲା ପରେ ବହୁତ ଝାମେଲା ଅଛି। ଆଉ ଆସିଲା ପରେ ବାବୁର ଗୋଟେ ସ୍କୁଲର ମିଷ୍ଟ୍ରି ବକ୍ସ କରିବା ପାଇଁ ଦେଇଛନ୍ତି, ଆଉ ସେଇଟା ମୁଁ କରିବାର ଅଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ନିହାତି ସୁସ୍ଥ ଥିବେ, ମସ୍ତ ଥିବେ, ବଢ଼ିଆ ଥିବେ। ଶ୍ରୀ ଜଗନ୍ନାଥ କୃପାରୁ ତ ନିହାତି ଆପଣମାନେ ଭଲ ଥିବେ। ମା ହିଙ୍ଗୁଳାଙ୍କ କୃପାରୁ ଆପଣମାନେ ନିହାତି ଭଲ ଥିବେ। ତ ଗୋଟେ ଏତିକିରେ ମନ ଦୁଃଖ ହେଇଗଲା କି ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି ନିହାତି, କିନ୍ତୁ ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି। ତ ନିହାତି ଆପଣମାନେ ସେୟାର, ଲାଇକ୍ ଆଉ କମେଣ୍ଟ ସବୁ ଜିନିଷଟା ଦେବେ। ତ ଆପଣମାନଙ୍କ ଭଲ ପାଇବାଟା ଦେଲେ ମୁଁ ଟିକେ ଖୁସି ହେବି। ଆହୁରି ଆହୁରି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ନିହାତି କୋସିସ କରିବି। ଆପଣମାନେ ନିହାତି ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ରିଲେଟିଭ୍ସ ଯେତେ ବି ଅଛନ୍ତି, ତାଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଆଗେ ଚାଲନ୍ତୁ, ବାହାରିକି ପଳେଇବା, ରେଡ଼ି ହେବା। ତାପରେ ଆପଣମାନଙ୍କ ମୁଁ ବାବୁର ସ୍କୁଲ ଆଜି ଦେଖେଇବି ଆଉ ବାବୁର ମେନ୍ ବିଲ୍ଡିଂ ସ୍କୁଲଟା ଆପଣମାନଙ୍କୁ ମୁଁ ଦେଖେଇବି। ବାହାରୁ ତ ଆପଣମାନଙ୍କୁ ଦେଖେଇବି, ଭିତରୁ ଯାଇକି ଦେଖେଇ ପାରିବିନି, ବାହାରୁ ଦେଖେଇବି ତାର ଏରିଆଟା। ଆଉ ଚାଲନ୍ତୁ, ଆମେ ଟିକେ ମା ହିଙ୍ଗୁଳାଙ୍କୁ ଦର୍ଶନ କରିକି ଫେରିକି ଆସିବ। ଯଦି ବି ମୁଁ କୋସିସ କରିବି, ଯଦି ଭିତରୁ କିଛି ଫଟୋ ନେଇ ଆସିପାରିବି କି ଭିଡ଼ିଓ ସୁଟ୍ କରିପାରିବି, ତାହେଲେ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଭଗବାନଙ୍କ ପାଖରେ ମୁଁ ତ କେବେ ବି ଏମିତି ଭିଡ଼ିଓ ସୁଟ୍ କରେନି, କାହିଁକିନା ତାଙ୍କର ପ୍ରତିମା ପାଖରେ କରିବାଟା ଭଲ ନୁହଁ। ତ ଚାଲନ୍ତୁ, ଆଉ ସେ ଗାଧେଇକି ରେଡ଼ି ହେଇଗଲେ ରୋଷେଇ ସାରିକି, ତ ସେ ସନ୍ଧ୍ୟା ଦେଉଛନ୍ତି। ତ ପୂଜା ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବୁ। ଆଉ ସକାଳ ଶୀତରେ ଗାଧେଇବାଟା ମାଲୋ କି କେରକେରା କରିଦେଉଛି ମୋତେ ଲୋ। ଗାଧେଇଛି ସକାଳୁ, ମୁଣ୍ଡଟା ଧୋଇକି ଗାଧେଇ ପଡ଼ିଲେ ମୋତେ ପୁରା କେରକେରିଆ ଲାଗୁଛି। ତ ଆପଣମାନେ ଚାଲନ୍ତୁ, ଦେଖିନେବା ବାବୁର ସ୍କୁଲ, ଆପଣମାନେ ଦେଖିବେ। ଆଉ ମେନ୍ ବିଲ୍ଡିଂ ତାର ସେଇଟା। ଆଉ ସେ ଯେଉଁଠି ଏବେ କ୍ଲାସ୍ କରୁଛି, ସେଇ ବିଲ୍ଡିଂଟା ନୁହଁ, ସେଇ ବିଲ୍ଡିଂଟା ଆମ କଲୋନୀ ପାଖରେ ଅଛି। ତ ତାଙ୍କର ମେନ୍ ବିଲ୍ଡିଂ ଯେଉଁଟା, ଯେଉଁଠି ଫଙ୍କସନ୍ ହୁଏ, ସେଇଟା ହେଉଛି ତାଙ୍କର ମେନ୍ ବିଲ୍ଡିଂ। ଆଉ ସେଇଟା ଆପଣମାନଙ୍କୁ ମୁଁ ବାହାରୁ ଲୋକେସନ୍ଟା ସେୟାର କରିଦେବି। ଚାଲନ୍ତୁ, ଆସିଲା ପରେ ବାବୁର ଗୋଟେ ମିଷ୍ଟ୍ରି ବକ୍ସ ଅଛି କ୍ରାଫ୍ଟ କରିବା ପାଇଁ, ସେଇଟା ବି କରିବି। ଆଉ ସେଇର ତାର ଭିଡ଼ିଓଟା ବି ଆପଣମାନଙ୍କୁ ମୁଁ ଦେବି। ତାପରେ ଆଉ କ'ଣ କ'ଣ ଅଛି, ଆପଣମାନେ ନିହାତି ଆଗକୁ ଆଗକୁ ଦେଖିବେ ତ ଜାଣିପାରିବେ। ଆଉ ଚାଲନ୍ତୁ, ଏବେ ପାଇଁ ତ ମୁଁ ରହୁଛି, ଆଉ ଆପଣମାନଙ୍କ ସହିତ ପରେ ଦେଖାହେବି। ଆଉ ଏଇଠୁ ଷ୍ଟାର୍ଟ ହେଇଗଲା ତାର ସ୍କୁଲର ମେନ୍ ବିଲ୍ଡିଂ। ତ ଦେଖନ୍ତୁ, ଏଇଟା ତାଙ୍କ ମେନ୍ ବିଲ୍ଡିଂର ଗେଟ୍ଟା।
ଆଉ ଆପଣ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଯେତିକି ପାରୁଛି ସେତିକି। ଏଇଟା ତ ସାଇଡ଼୍ର ପାର୍କିଂ ଏରିଆଟା, କିନ୍ତୁ ଏଠି ପାର୍କିଂ ଆଉ ହେଉନି, ତାର ପଛ ସାଇଡ଼୍ରେ ପାର୍କିଂ ହେଉଛି। ତ ଚାଲନ୍ତୁ, ଆମେ ମନ୍ଦିର ଆଡ଼େ ଆଗେ ବାହାରି ଯିବା ଆଉ ଆଗକୁ ଆଗକୁ ମାଡ଼ି ଚାଲିବା। ତ ଆପଣମାନେ ନିହାତି ଏନ୍ଜୟ କରିବେ। ଚାଲନ୍ତୁ ଏବେ। ହେଇଗଲା। ବାବୁର ମିଷ୍ଟ୍ରି ବକ୍ସ ପାଇଁ ସ୍କୁଲରୁ ଆସିଥିଲା, ମ୍ୟାମ୍ ଦେଇଥିଲେ ପର୍ସନାଲି ମିଷ୍ଟ୍ରି ବକ୍ସଟା ଡେକୋରେଟ୍ କରିବା ପାଇଁ। ତ ପଟି ଆସିଛି। ଆଉ ଦେଖନ୍ତୁ, ତା ସାଇଡ଼୍ରେ ଟିକେ କଟିଂ ହେଇଯାଇଥିଲା, ତ ସେଇଥିପାଇଁ ମୁଁ ତାକୁ ଜଏଣ୍ଟ କରିବା ପାଇଁ ଭାବିଲି ଆଉ ସେଇଠି ଏକ୍ସଟ୍ରା ଗୋଟେ ପେପର୍ ଲଗେଇ ଦେଉଛି ଅଠା ଦେଇକି। ତ ଏବେ ତ ମୁଁ ଏମିତି ହିଁ ମୁଁ ବେଳେବେଳେ କ୍ରାଫ୍ଟ କରେ, ଘରେ ବି କ୍ରାଫ୍ଟ କରେ। ଆପଣମାନେ ଦେଖିଛନ୍ତି ନିହାତି, ଆପଣଙ୍କ ସହିତ ମୁଁ ଭିଡ଼ିଓ ବି ସେୟାର କରିଛି। ଆଉ ଘରେ ବି କ'ଣ କ'ଣ କ୍ରାଫ୍ଟ ଅଛି ସେଇ ଭିଡ଼ିଓ ବି। ଆଉ କିନ୍ତୁ ବହୁତ ସାରା ଭିଡ଼ିଓ ଏମିତି କ୍ରାଫ୍ଟ ଅଛି କି ମୁଁ ଯେଉଁଟା ସ୍କୁଲକୁ ଦେଇସାରିଛି, ଆଉ କିଛି ଅଲଗା ଅଲଗା ମାନେ ଆସିକି ବି ନେଇଯାଇଛନ୍ତି, ଯାହାକୁ ଭଲ ଲାଗିଛି, କିନ୍ତୁ ତାଙ୍କୁ ମନା ବି କରି ହୁଏନି, ତ ନିଅନ୍ତୁ। ତ ଏମିତି ହିଁ କ୍ରାଫ୍ଟ କରିବାକୁ ହେବ। ଆଉ ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇଦେବି କି ପୁରା କ୍ରାଫ୍ଟଟା ହେଇସାରିଲା ପରେ କେମିତି ହେଇଥିଲା। କିନ୍ତୁ ମୁଁ ଜାଣିନି ଏଇଟା କ'ଣ ପାଇଁ ମଗେଇଛନ୍ତି। ସେ ସ୍କୁଲରେ ବାବୁକୁ ଦେଇଥିଲେ ପେଟିଟା। ମୁଁ ସେଦିନ ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେ ଏଇ ବକ୍ସଟା କ'ଣ ପାଇଁ ନେଇକି ଆସିଛୁ ବୋଲି ତାକୁ ପଚାରିଥିଲୁ ଆମେ। ସେ କହିଥିଲା କି ଆଉ ମ୍ୟାମ୍ କହିଛନ୍ତି ମମି କ'ଣ କ୍ରାଫ୍ଟ କରିବେ, ତ ତାଙ୍କୁ ଦେଇଦେବୁ ବୋଲି। କିନ୍ତୁ ପଛରେ କଲ୍ ଆସିଲା କି ତାଙ୍କ ଲାଗି ଗୋଟେ ମିଷ୍ଟ୍ରି ବକ୍ସ ତିଆରି କରିଦେବି ବୋଲି। ତ ସେଇଥିପାଇଁ ମୁଁ ଦିନ ସାରା ଆଜି ତା'ର ଯୁଗାଡ଼ରେ ଥିଲି। ଆଉ ଏମିତି ବି ପେପର୍ ବି ମୋ ପାଖରେ ପୁରାଟା ନଥିଲା, ମୁଁ ସେଇଥିପାଇଁ ଅଲଗା ଅଲଗା କ୍ରାଫ୍ଟ ପେପର୍, କଲର୍ ବି ଅଲଗା ଅଲଗା, ସେଇଥିରେ ହିଁ ମୁଁ ତାକୁ ଡେକୋରେଟ୍ କରିଦେଇଛି। ଆଉ ସେଇ କଲର୍ କମ୍ବିନେସନ୍ରେ ବି ବହୁତ ସୁନ୍ଦର ଲାଗିଲା ଆଉ ସୁଇଟ୍ ଲାଗିଲା। ମ୍ୟାମ୍କୁ ଦେଲା ପରେ ବି ସେ ବହୁତ ତାରିଫ କଲେ ଭଲ ଲାଗିଲା ବୋଲି, କିନ୍ତୁ ମୁଁ ଭାବିଥିଲି ଭଲ ଲାଗିବନି ବୋଲି। ତ ଏମିତି ହିଁ ଚାଲିଛି। ଆଉ କିଛି କାମ ଥିବ ନଥାଉ କି ନଥାଉ, କିନ୍ତୁ ଯେମିତି ହେଲେ ବାବୁର ସ୍କୁଲରୁ କିଛି ନା କିଛି କାମ ଆସିଯିବ ମୋ ପାଇଁ। ଆଉ ମୁଁ ତାଙ୍କୁ ବି ମନା ହିଁ କରିପାରେନି, କାରଣ ମୋତେ ଭଲ ଲାଗେ କ୍ରାଫ୍ଟ କରିବା ପାଇଁ। ଆଉ କିଏ ମନା କରିଦେଲେ ମୋତେ ଟୋଟାଲି ବି ଭଲ ଲାଗେନି କରି ନ କଲେ। ତ ଏମିତି ହିଁ ଚାଲିଥାଏ ମୋର କାମ। ଆଉ ବାବୁ ପାଇଁ ତ ଏଇଟା ନିହାତି କରିବାକୁ ଥାଏ, ତା କାମ ତ ନିହାତି କରିବାର ଅଛି ତ କରିବାକୁ। ଆଉ ସ୍କୁଲ ତରଫରୁ କିଛି ଆସିଛି ଯଦି, ସେଇଟା ମନା ବି କରିହେବନି। ତ ସେଇଟା ମୋତେ ବି ଭଲ ଲାଗେ, ମୁଁ ବି ଏନ୍ଜୟ କରିଦିଏ କରିବା। ଆଉ ମୋର ବି କିଛି ସମୟ ବି ଟାଇମ୍ ପାସ୍ ବି ହେଇଯାଏ। ତ ଏମିତି ହିଁ ଚାଲିଛି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ବାବୁର କ୍ରାଫ୍ଟଟା କରିଦେବି, ତାର ମିଷ୍ଟ୍ରି ବକ୍ସଟା ଡେକୋରେଟ୍ କରିଦେବି। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫୁଲ୍ ମିଷ୍ଟ୍ରି ବକ୍ସର ଫଟୋଟା। ଆଉ ଲାଷ୍ଟ ତକ ମୁଁ କରିପାରିବି କି ନାହିଁ ମୁଁ ଜାଣିନି। ମଝିରେ ଯଦି ବି କିଛି ଭୁଲ ଭଟକା ହେଇଯାଇଛି, ତାହେଲେ ମୋତେ ନିହାତିରୁ ନିହାତି କ୍ଷମା କରିବେ। ଆଉ ଆପଣଙ୍କର ଭଲ ପାଇବାଟା ମୋତେ ନିହାତି ବହୁତ ଜୋରରେ ଦେବେ। ଆପଣଙ୍କ ଭଲ ପାଇବାଟା ମୋତେ ସବସ୍କ୍ରାଇବ୍ ଜରିଆରେ ଦେବେ। ଆଉ ଆପଣମାନେ ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଯେତେ ଅଛନ୍ତି, ତାଙ୍କ ସହିତ ମୋତେ ସେୟାର କରିଦିଅନ୍ତୁ, ମୋ ଚ୍ୟାନେଲକୁ ସେୟାର କରିଦିଅନ୍ତୁ। ଆଗକୁ ଆଗକୁ ଏଇଭଳି ଆହୁରି ମଜାଦାର ମଜାଦାର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଆଉ ଆପଣମାନେ ଜାଣିଛନ୍ତି ମୋର ମାଇଣ୍ଡଟା ଏବେ ଠିକ୍ ନାହିଁ ନା, କାହିଁକିନା ଆଉ ଘରେ ଇନା ବି ନାହିଁ, ଆଉ ଏମିତି ମଜା କରିବା ପାଇଁ କେହି ଲୋକ ନାହାନ୍ତି, ଆଉ ମୁଁ ସେଇଥିପାଇଁ ପୁରା ସ୍ୟାଡ଼୍ ଅଛି। ତ ଚାଲନ୍ତୁ, ଏବେ ବାବୁର କ୍ରାଫ୍ଟଟା ଜଲ୍ଦି ଜଲ୍ଦି ସାରିଦେବା, ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କ ପାଇଁ କିଛି ମଜା ବି ଅଛି କି ମଜା ନାହିଁ, ମୁଁ ସେଇଟା ବି ଜାଣିନି, କିନ୍ତୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଜରୁର ଦେଖା ହେବି ଆଉ ବହୁତ ସାରା କଥା ହେବି। Bye, tata, take care, ଆଉ ଆଡ଼ଭାନ୍ସଲି ଗୁଡ଼୍ ନାଇଟ୍।